ଆନ୍ଧ୍ରର ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଝିରେ ସ୍ଥଳଭାଗ ଛୁଇଁବ ବାତ୍ୟା। ଆଇଏମ୍ଡିର ପୂର୍ବାନୁମାନ, 28 ତାରିଖରେ ଅତିକ୍ରମ କରିବ ଉପକୂଳ। ଦକ୍ଷିଣ ଓଡ଼ିଶାରେ ପଡ଼ିପାରେ ବଡ଼ ପ୍ରଭାବ। 3 ଦିନ ଧରି ପ୍ରବଳ ବର୍ଷିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମକୁ ରେଡ୍ ୱାର୍ଣ୍ଣିଂ। ରାଜସ୍ଥାନ କୋଟାରେ ଓଡ଼ିଆ ଛାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ। ମୃତ ଛାତ୍ର ଗଞ୍ଜାମର ରୋଶନ ପାତ୍ର। ଆଜି କୋଟା ଯିବେ ମୃତକଙ୍କ ପରିବାର। ପୋଷ୍ଟମର୍ଟମ ହେବା ପରେ ଆସିପାରେ ସତ। 4 ମାସ ତଳେ କୋଚିଂ ପାଇଁ କୋଟା ଯାଇଥିଲେ ରୋଶନ। ନୂଆପଡ଼ା ଉପନିର୍ବାଚନ, ସରକାରୀ ଦଳ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ଉଭୟ କଂଗ୍ରେସ ଏବଂ ବିଜେଡିର ଅଭିଯୋଗ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲେ ଦୁଇ ଦଳ, କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଅନୁଗୁଳରେ କାର ଦୁର୍ଘଟଣାଗ୍ରସ୍ତ, ଦୁଇ ଜଣଙ୍କର ମୃତ୍ୟୁ। ଭୁବନେଶ୍ୱରରୁ ଗୋଟିଏ ପରିବାର ଯାଉଥିଲେ ସମ୍ବଲପୁର। ହଣ୍ଡପା ଥାନା ଗତି ପୁରୁଣା ପାଣି ନିକଟରେ ହରାଇଲା ଭାରସାମ୍ୟ, ଅନ୍ୟ ଦୁଇ ଜଣ ଆହତ। ଢେଙ୍କାନାଳ ସହରରେ ବାଘ ଆତଙ୍କ। ବୋରପଦା ଜଙ୍ଗଲ ନିକଟରେ ବାଘର ରଡ଼ି ଶୁଣିଥିବା କହିଲେ ରାଜ ପରିବାର। ବାଘ ବୁଲୁଥିବା ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ହୋଇଛି ପୋଷ୍ଟ। ଡ୍ରୋନ୍ ସହାୟତାରେ ଖୋଜାଖୋଜି କରୁଛି ବନ ବିଭାଗ। ସୁନ୍ଦରଗଡ଼ରେ ମାଓ ଅଧ୍ୟୁଷିତ ଅଞ୍ଚଳରେ କନକ ନ୍ୟୁଜ୍। କୋଇଡ଼ା ବ୍ଲକ ଲଙ୍ଗଳକଟା ଗାଁରେ ଛାତିଥରା ଚିତ୍ର। ମାଓବାଦୀଙ୍କର ଅତ୍ୟାଚାର ଏବଂ ପୋଲିସ ଭୟରେ ଜୀବନ ଅତିବାହିତ କରିଛନ୍ତି ଏଠାକାର ଅଧିବାସୀ। ବିହାର ବିଧାନସଭା ନିର୍ବାଚନ, ଜେଡିୟୁ ମୁଖ୍ୟ ନୀତିଶ କୁମାରଙ୍କର ବଡ଼ ଆକ୍ସନ। ପୂର୍ବତନ ମନ୍ତ୍ରୀ, ବିଧାୟକଙ୍କ ସମେତ 11 ନେତାଙ୍କୁ ବହିଷ୍କାର। ଦଳ ବିରୋଧୀ କାର୍ଯ୍ୟକଳାପ ଅଭିଯୋଗରେ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ।